ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ପ୍ରଭୁ ଗଣେଶଙ୍କର ପାଦପଦ୍ମରେ ଅନନ୍ତ କୋଟି ଦଣ୍ଡବତ। ଦର୍ଶକ ବନ୍ଧୁ, ଗଣେଶ ପୂଜା ଆସିଗଲାଣି। ଏଇ ଗଣେଶ ପୂଜା ଉପଲକ୍ଷେ ମୋର ଇଏ ହେଉଛି ସ୍ୱତନ୍ତ୍ର ଉପସ୍ଥାପନା। ରାଶି ଅନୁସାରେ ଆମେ ଗଣେଶଙ୍କର ପୂଜା କରିବା ଏବଂ ଗଣେଶଙ୍କର ଅସୀମ କୃପାର ପାତ୍ର ଆମେ ହେଇପାରିବା। ଆମେ ରାଶି ଅନୁସାରେ କିଭଳି ରଙ୍ଗର ଗଣେଶ ଚୟନ କରିବା ଏବଂ ଆମେ କିଭଳି ଭାବରେ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିବା, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ବ୍ୟକ୍ତିମାନେ କିଭଳି ଗଣେଶଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଗଣେଶଙ୍କର ଅଶେଷ କୃପାର ପାତ୍ର ହୋଇପାରିବେ। ଏହି ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆମର ସକଳ ଦାରିଦ୍ର୍ୟତା ନଷ୍ଟ ହେବ, ଆମ ଜୀବନରେ ଯେତେ ଦୁଃଖ, କଷ୍ଟ, କ୍ଳେଶ ରହିଛି ଏହା ଦୂର ହେବ। ଚାକିରି ବୃତ୍ତି ଆଶାୟୀ ପ୍ରାର୍ଥୀମାନେ କିଭଳି ଚାକିରି ବୃତ୍ତି ପାଇପାରିବେ ପ୍ରଭୁ ଗଣେଶଙ୍କର କୃପାରୁ, ଆମର ବ୍ୟବସାୟୀ ଭାଇମାନେ କିଭଳି ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିପାରିବେ ଏବଂ ଅଜ୍ଞାନ ଅନ୍ଧକାର ଆମ ଭିତରୁ ଦୂର ହୋଇ କିଭଳି ବିଦ୍ୟା ରୂପକ ଜ୍ଞାନ ଆଲୋକରେ ଆମେ ଉଦ୍ଭାସିତ ହେବା ଏବଂ ଆମର ପରିବାରରେ କିଭଳି ସୁଖ ଶାନ୍ତି ବିରାଜମାନ କରିବ, ଆମର ଶତ୍ରୁମାନେ କିପରି ଅପସରି ଯିବେ ଏବଂ ଆମେ କିଭଳି ଭାବରେ ପ୍ରଭୁଙ୍କର ବିଶେଷ କୃପାର ପାତ୍ର ହୋଇ ଆମ ଜୀବନରେ ପ୍ରଗତି କରିପାରିବା, ଏଇଥିପାଇଁ ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ପୁନର୍ବାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ଦର୍ଶକ ବନ୍ଧୁ, ରାଶି ଅନୁସାରେ ଆମେ ଚୟନ କରିବା ଗଣେଶଙ୍କୁ। ଯଦି ଆପଣଙ୍କର ମେଷ ରାଶି, ତାହେଲେ ଲାଲ ରଙ୍ଗର ଗଣେଶ ଆପଣ ଘରକୁ କିଣିକି ଆଣନ୍ତୁ। ଗଣେଶ ଯଦି ଆପଣ ମାଟିର ଗଣେଶ ହେଉଛନ୍ତି ସବୁଠାରୁ ଭଲ। ବିଶେଷ କରିକି ଭାଦ୍ରବ ଶୁକ୍ଳ ଚତୁର୍ଥୀରେ ଯେଉଁ ଗଣେଶ ପୂଜା ଆମେ କରିଥାଉ ମହା ଆଡ଼ମ୍ବରରେ, ମହା ଜାକଜମକରେ, ବିଦ୍ୟାର୍ଥୀମାନେ, ବ୍ୟବସାୟୀ ଭାଇମାନେ ସମସ୍ତେ ଆମେ ଗଣେଶଙ୍କର ପୂଜା କରିଥାଉ। ବିଶେଷ ଶ୍ରଦ୍ଧାର ସହିତ ଗଣେଶଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିଥାଉ, ଗଣେଶଙ୍କୁ ଆମେ ଦଣ୍ଡବତ କରିଥାଉ ଏବଂ ଆମର ଦୁଃଖ ସମସ୍ୟାମାନ ଆମେ ପ୍ରଭୁ ଗଣେଶଙ୍କୁ ଜଣେଇଥାଉ। ଦର୍ଶକ ବନ୍ଧୁ, ଯଦି ଆପଣ ମେଷ ରାଶିର ବ୍ୟକ୍ତି ବିଶେଷ, ଆପଣ ଲାଲ ରଙ୍ଗର ଗଣେଶ ଘରକୁ କ୍ରୟ କରିକି ଆଣନ୍ତୁ। ଗଣେଶ ଚତୁର୍ଥୀ ଆପଣ ବ୍ରତ ଯଦି ପାଳନ କରୁଛନ୍ତି ତାହେଲେ ଭଲ କଥା, ନାହିଁ ତ ଆପଣ ଗଣେଶ ଆଣି, ଲାଲ ଗଣେଶ ଆଣି ଆମ୍ବ କାଠର ପଟା ବା ପିଢ଼ା ଉପରେ ବା କୌଣସି କାଠର ନିର୍ମିତ କୌଣସି ଆସନ ଉପରେ ଆପଣ ଗଣେଶଙ୍କୁ ସ୍ଥାପନ କରନ୍ତୁ। ଏବଂ ଗୋଟେ ଗଣେଶଙ୍କୁ ସ୍ଥାପନ କରିବା ପୂର୍ବରୁ ଗୋଟେ ହଳଦିଆ ବସ୍ତ୍ର ଆପଣ ଆସନ ଉପରେ ବିଛେଇ ରଖନ୍ତୁ ଏବଂ ସେ ହଳଦିଆ ବସ୍ତ୍ର ଉପରେ ଆପଣ ଗଣେଶଙ୍କୁ ରଖନ୍ତୁ ଏବଂ ଆପଣ 11ଟି ଦୁର୍ବା, 11ଟି ଦୁବ ଘାସ ହଳଦୀରେ ଆପଣ ହଳଦୀରେ ଗୋଳେଇ 11ଟି ଦୁବ ଘାସକୁ ଗଣେଶଙ୍କର ଶ୍ରୀଚରଣରେ ଅର୍ପଣ କରନ୍ତୁ ଏବଂ ଗୋଟିଏ ଲଡ଼ୁ ଆପଣ ନିଶ୍ଚିତ ଭାବରେ ଗଣେଶଙ୍କୁ ଅର୍ପଣ କରିବା ସହିତ ଆପଣ ଓಂ ଗଂ ଗଣପତୟେ ନମଃ, ଗଣେଶଙ୍କର ଏଇ ମୂଳ ମନ୍ତ୍ରକୁ ଆପଣ 108 ଥର ପାଠ କରନ୍ତୁ। ତତ୍ପଶ୍ଚାତ ଆପଣଙ୍କର ଯାହା କିଛି ପୂଜା ଅର୍ଚ୍ଚନା କରିବା କଥା ଆପଣ ପୂଜା ଅର୍ଚ୍ଚନା କରନ୍ତୁ, ପୁଷ୍ପାଞ୍ଜଳି ଆଦି ଦିଅନ୍ତୁ। କିନ୍ତୁ ସ୍ୱତନ୍ତ୍ର ଭାବରେ ଆପଣ 11ଟି ଦୁର୍ବା ଅର୍ପଣ କରନ୍ତୁ ହଳଦୀ ବୋଳିକିରି ଏବଂ ଆପଣ ଗୋଟିଏ ଲଡ଼ୁଟି ଅର୍ପଣ କରନ୍ତୁ। ଓಂ ଗଂ ଗଣପତୟ ନମ ଏଇ ମନ୍ତ୍ରଟିକୁ ଆପଣ ପାଠ କରନ୍ତୁ। ଆପଣ ସକଳ ଦାରିଦ୍ର୍ୟତା ଆପଣଙ୍କ ଭିତରୁ ନାଶ ହେବ। ଆପଣଙ୍କ ଚାକିରି, ବୃତ୍ତି, ବ୍ୟବସାୟ, ବାଣିଜ୍ୟ, ବିଦ୍ୟା, ବୁଦ୍ଧି ଏବଂ ଆପଣଙ୍କର ଶତ୍ରୁ ଭୟ, ଏ ସମସ୍ତ କ୍ଷେତ୍ରରେ ଆପଣ ନିଶ୍ଚିତ ଏହାର ଉପକାରିତାକୁ ଅନୁଭବ କରିପାରିବେ ଏବଂ ଗଣେଶଙ୍କର ବିଶେଷ କୃପାର ପାତ୍ର ଆପଣ ହେଇପାରିବେ। ବୃଷ ରାଶି ବ୍ୟକ୍ତି ବିଶେଷ, ଆପଣ ଈଷତ ଲାଲ ରଙ୍ଗ ବା ଗୋଲାପୀ ରଙ୍ଗର ଗଣେଶ ଘରକୁ ଆଣନ୍ତୁ ଏବଂ ଏହାକୁ ଆପଣ ସ୍ଥାପନ କରନ୍ତୁ। ଲାଲ ବସ୍ତ୍ର ପାରି ଆପଣ ଗଣେଶଙ୍କୁ ସ୍ଥାପନ କରନ୍ତୁ। ଲାଲ ପୁଷ୍ପରେ ଆପଣ ଟିକେ ଅତର ଲଗାଇ, ସୁବାସିତ ଦ୍ରବ୍ୟ ଲଗାଇ ଆପଣ ଏଇ ପୁଷ୍ପକୁ, ଲାଲ ପୁଷ୍ପକୁ ଗଣେଶଙ୍କୁ ଅର୍ପଣ କରନ୍ତୁ ଏବଂ 9ଟି ଦୁବ ଘାସ, ଦୁର୍ବା ଆପଣ ଗଣେଶଙ୍କର ପାଦପଦ୍ମରେ ଅର୍ପିତ କରନ୍ତୁ। ଲଡ଼ୁ ସହିତ ଗୋଟିଏ ନଡ଼ିଆ ଆପଣ ନିଶ୍ଚିତ ଭାବରେ ଭୋଗ ଲଗାନ୍ତୁ ଏବଂ ଓಂ ଗଂ ଗଣପତୟ ନମ ଏହି ମନ୍ତ୍ରକୁ ଯଥାସଂଖ୍ୟକ ଗଣେଶ ଚତୁର୍ଥୀ ଦିନ ଆପଣ ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସକଳ ଦାରିଦ୍ରତା ନାଶ ହେବ, ସକଳ ବିଘ୍ନ ଦୂର ହେବ। ଚାକିରି ବୃତ୍ତି କ୍ଷେତ୍ରରେ, ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରେ, ବିଦ୍ୟା ବୁଦ୍ଧିରେ ଏବଂ ଶତ୍ରୁ ଉତ୍ପୀଡ଼ନରୁ ଆପଣ ରକ୍ଷା ପାଇପାରିବେ। ପରିବାରରେ ଆପଣଙ୍କର ଶାନ୍ତି ବିରାଜମାନ କରିବ। ପ୍ରଭୁ ଗଣେଶଙ୍କର ଅଶେଷ କୃପା ଦ୍ୱାରା ଆପଣଙ୍କର ଜୀବନରେ ଦେଖାଯାଉଥିବା ସମସ୍ତ ଦୁର୍ଭାଗ୍ୟ ଦୂର ହୋଇ ଆପଣ ନିଶ୍ଚିତ ଏହାର ଶୁଭତାକୁ ଅନୁଭବ କରିପାରିବେ। ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତି ବିଶେଷ ଆପଣ ସବୁଜ ରଙ୍ଗର ଗଣେଶ ଆଣନ୍ତୁ। ଯଦି ସବୁଜ ରଙ୍ଗର ଗଣେଶ ନ ପାଉଛନ୍ତି, ନିଶ୍ଚିତ ଭାବରେ ସବୁଜ ରଙ୍ଗର ବର୍ଡର ଥିବା ବା ସବୁଜ ରଙ୍ଗର ବ୍ୟବହାର କରାଯାଇଥିବା ଗଣେଶ ଗୋଟେ ଆପଣ ଆଣନ୍ତୁ ଏବଂ ଏହାକୁ ସବୁଜ ଆସନ ବିଛେଇ ଆପଣ ଏହାକୁ ସ୍ଥାପନ କରନ୍ତୁ। ଏହି ଗଣେଶଙ୍କୁ ଶ୍ରଦ୍ଧାର ସହିତ ଆପଣ 108 ଦୁର୍ବାର ଅର୍ଥାତ୍ ଦୁବ ଘାସର ଗୋଟେ ମାଳଟିଏ ଲାଲ ସୂତାରେ ଆପଣ ମାଳଟିଏ ତିଆରି କରନ୍ତୁ। 108 ଦୁର୍ବାର ମାଳଟିଏ ଆପଣ ଗଣେଶଙ୍କୁ ଅର୍ପଣ କରନ୍ତୁ ଏବଂ ଲଡ଼ୁ ସହିତ କିଛି ଗୁଡ଼ ଆପଣ ପ୍ରସାଦ ହିସାବରେ ଗଣେଶଙ୍କୁ ଆପଣ ଭୋଗ ଲଗାନ୍ତୁ। ତତ୍ପଶ୍ଚାତ ଆପଣ ଓಂ ଗଂ ଗଣପତୟ ନମ ଯଥାସଂଖ୍ୟକ ଆପଣ ଜପ କରନ୍ତୁ। ଏହା ଫଳରେ ଆପଣଙ୍କ ଭିତରେ ଥିବା ସକଳ ଦାରିଦ୍ରତା ଦୂର ହେବ, ସକଳ ବିଘ୍ନ ଆପଣଙ୍କର ନିବାରଣ ହେବ। ଚାକିରି, ବୃତ୍ତି, ବ୍ୟବସାୟ, ବିଦ୍ୟା, ବୁଦ୍ଧି ଏବଂ ଶତ୍ରୁ ଶାନ୍ତି, ପରିବାରରେ ଶାନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭତାକୁ ହିଁ ଅନୁଭବ କରିପାରିବେ। ପ୍ରିୟ ମିଥୁନ ରାଶିର ବ୍ୟକ୍ତି ବିଶେଷ, ଯଦି ଆପଣଙ୍କର ବିବାହ ବୈବାହିକ ଜୀବନରେ ଯଦି ସମସ୍ୟା ଅଛି, ଏହା ମଧ୍ୟ ଆପଣଙ୍କର ଦୂର ହୋଇପାରିବ। ତେଣୁ ଏହି ଗଣେଶ ଚତୁର୍ଥୀ ଅବସରରେ ଆପଣ ଏ ସୁଯୋଗର ହାତଛଡ଼ା କରନ୍ତୁ ନାହିଁ। ଯେଉଁ ଉପାୟ ମୁଁ ଆପଣଙ୍କୁ କହୁଛି, ଏହି ପଦ୍ଧତିରେ ଆପଣ ଯଦି ଗଣେଶଙ୍କର ପୂଜା କରନ୍ତି, ନିଶ୍ଚିତ ଏହାର ଶୁଭ ପରିଣାମକୁ ଆପଣ ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତି ବିଶେଷ ଆପଣ ଗୋଲ୍ଡେନ ବା ସୁବର୍ଣ୍ଣ ରଙ୍ଗର ଗଣେଶ କିଣି ଆଣନ୍ତୁ ଏବଂ ଏଇ ଗଣେଶଙ୍କୁ ଆପଣ ଆସନରେ ସ୍ଥାପନ କରନ୍ତୁ ଏବଂ ଯେଉଁ ଆସନଟି ଆପଣ ବସ୍ତ୍ରଟିଏ ବିଛେଇବେ ଆପଣ ଆସନ ଉପରେ, ସେଇ ବସ୍ତ୍ରଟି ଆପଣଙ୍କର ଲାଲ ରଙ୍ଗର ହେବା ଦରକାର। ଏଇ ଯେ ସୁବର୍ଣ୍ଣ ରଙ୍ଗର ଗଣେଶକୁ ଆପଣ ସ୍ଥାପନ କରି ଲଡ଼ୁ ଆପଣ ଭୋଗ ଲଗାନ୍ତୁ। ଲଡ଼ୁ ଭୋଗ ଲଗାଇବା ସହିତ ଆପଣ 21ଟି ଦୁର୍ବାକୁ ଓಂ ଗଂ ଗଣପତୟ ନମ ବୋଲି ଆପଣ ଏଇ ମନ୍ତ୍ରକୁ ଯଥାସଂଖ୍ୟକ ଜପ କରି ଆପଣ ପ୍ରଭୁଙ୍କର ପାଦପଦ୍ମରେ ଅର୍ପଣ କରନ୍ତୁ। ସକଳ ଦାରିଦ୍ରତା ଦୂର ହେବ ଏବଂ ଆପଣଙ୍କର ଚାକିରି, ବ୍ୟବସାୟ, ବିଦ୍ୟା, ବ୍ୟାପାର ସବୁ କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ପ୍ରଭୁଙ୍କ କୃପାରୁ ଆପଣଙ୍କର ଯଥେଷ୍ଟ ଉନ୍ନତି ହେବ। ଏବଂ ସିଂହ ରାଶି କଥା ଯଦି ଦେଖିବା, ତାହେଲେ ଲାଲ ରଙ୍ଗର ଗଣେଶ ଆପଣ ଏଇ ଗଣେଶ ପୂଜାରେ ନେଇ ଆସନ୍ତୁ ଏବଂ ଏଇ ଗଣେଶଙ୍କୁ ଆପଣ ସ୍ଥାପନ କରିବା ପରେ କୁଙ୍କୁମ ସହିତ ଆପଣ ଦୁର୍ବା, 108 ଦୁର୍ବା ଲାଲ ସୂତାରେ ଆପଣ ମାଳଟିଏ ତିଆରି କରି ଏଇ 108 ବିଶିଷ୍ଟ ଦୁର୍ବା ମାଳାକୁ ଆପଣ ଗଣେଶଙ୍କୁ ଅର୍ପଣ କରନ୍ତୁ ଏବଂ ଆପଣ କୁଙ୍କୁମ ଗଣେଶଙ୍କର ମଥାରେ ଲଗାନ୍ତୁ ଏବଂ ଲଡ଼ୁ ସହିତ ଗୁଡ଼ ଟିକେ ଆପଣ ଭୋଗ ଲଗାନ୍ତୁ ଏବଂ ଆପଣ 10 ମାଳା, 108 ବିଶିଷ୍ଟ ମାଳାରେ ଆପଣଙ୍କର 10 ମାଳା ଆପଣ ଓಂ ବକ୍ରତୁଣ୍ଡାୟ ନମ ବା ଓಂ ଗଂ ଗଣପତୟ ନମ ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ନିଶ୍ଚିତ ଆପଣଙ୍କର ଜୀବନରେ ଥିବା ସମସ୍ତ ବାଧା, ବିଘ୍ନ, କ୍ଳେଶ ଦୂର ହେବ ଏବଂ ଆପଣ ଗଣେଶଙ୍କର ଅଶେଷ କୃପାର ପାତ୍ର ହେଇପାରିବେ। କନ୍ୟା ରାଶିର ବ୍ୟକ୍ତି ବିଶେଷ ଆପଣ ସବୁଜ ରଙ୍ଗର ଗଣେଶ ଆଣନ୍ତୁ ଏବଂ ଏହାକୁ ଆପଣ ଗଣେଶ ପୂଜା ଦିନ ସ୍ଥାପନ କରନ୍ତୁ। ମୁଗ ଏବଂ ଗୁଡ଼ ଆପଣ ନିଶ୍ଚିତ ଭାବରେ ଭୋଗ ଲଗାନ୍ତୁ। ମୁଗ ଏବଂ ଗୁଡ଼ ତତ୍ସହିତ ଲଡ଼ୁ ଆପଣ ଭୋଗ ଲଗେଇବେ ଏବଂ ଯଥାସଂଖ୍ୟକ ଆପଣ ଓಂ ଗଂ ଗଣପତୟ ନମ ବୋଲି ପାଠ କରନ୍ତୁ, ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ ଥିବା ନାନାଦି ପ୍ରକାରର ବିଘ୍ନ, କ୍ଳେଶ, ଦୁଃଖ, ରୋଗ, ଯାହା କିଛି ଆପଣଙ୍କର ସମସ୍ୟା ରହିଛି, ଏହା ଦୂର ହେବ ଏବଂ ଆପଣ ବିଶେଷ ପ୍ରଭୁଙ୍କର ବିଶେଷ କୃପାର ପାତ୍ର ହେଇପାରିବେ। ତୁଳା ରାଶିର ବ୍ୟକ୍ତି ବିଶେଷ, ଆପଣ ମିଶ୍ରିତ ରଙ୍ଗର ଗଣେଶ ଆଣନ୍ତୁ। ବିଭିନ୍ନ ପ୍ରକାର ରଙ୍ଗରେ ସଜ୍ଜିତ ହୋଇଥିବା ଗଣେଶକୁ ଆଣନ୍ତୁ ଏବଂ ଏହି ଗଣେଶକୁ ଆପଣ ସ୍ଥାପନ କରିବା ପରେ ହଳଦିଆ ପୁଷ୍ପ ଆପଣ କିଛି ଅର୍ପଣ କରନ୍ତୁ। ତତ୍ସହିତ ଦୁର୍ବାର ମାଳା, 108 ଦୁବ ଘାସର ମାଳା ଆପଣ ଗଣେଶଙ୍କୁ ଅର୍ପଣ କରନ୍ତୁ ଏବଂ ଗୋଟିଏ ଲଡ଼ୁଟିଏ ଆପଣ ନିଶ୍ଚିତ ଭାବରେ ଭୋଗ ଲଗାନ୍ତୁ। ତତ୍ସହିତ ଆପଣ ଓಂ ଗଂ ଗଣପତୟ ନମ ଯଥାସଂଖ୍ୟକ ଆପଣ ଜପ କରନ୍ତୁ ଏବଂ ଗଣେଶଙ୍କୁ ଆପଣ ପୁଷ୍ପାଞ୍ଜଳି ପ୍ରଦାନ କରନ୍ତୁ। ଏହା ଫଳରେ ନିଶ୍ଚିତ ଭାବରେ ଗଣେଶଙ୍କର କୃପାରୁ ଆପଣଙ୍କର ଜୀବନରେ ଥିବା ସମସ୍ତ ବାଧା, ବିଘ୍ନ, କ୍ଳେଶ, ଦୁଃଖ ସବୁକିଛି ଦୂର ହେବ। ଆପଣଙ୍କର ସୁଖ, ସମୃଦ୍ଧି, ଚାକିରି, ବୃତ୍ତି, ବାଣିଜ୍ୟ, ବ୍ୟବସାୟ, ଶତ୍ରୁବାଧା ପ୍ରତ୍ୟେକ ଥିରୁ ଆପଣ ନିଶ୍ଚିତ ଏହାର ଶୁଭ ପରିଣାମକୁ ଅନୁଭବ କରିପାରିବେ। ବିଛା ରାଶି ବ୍ୟକ୍ତି ବିଶେଷ, ଆପଣ ଲାଲ ରଙ୍ଗର ଗଣେଶ ଆଣନ୍ତୁ ବା ହଳଦିଆ ରଙ୍ଗର ଗଣେଶ ମଧ୍ୟ ଆପଣ ଆଣନ୍ତୁ ଏବଂ ଏଇ ଗଣେଶଙ୍କୁ ଆପଣ ସ୍ଥାପନ କରିବା ପରେ 108ଟି ଅରୁଆ ଚାଉଳକୁ ଆପଣ 108 ଦୁର୍ବା ସହିତ ଆପଣ ଏକତ୍ର ଗଣେଶଙ୍କର ଶ୍ରୀଚରଣରେ ଅର୍ପଣ କରିଦିଅନ୍ତୁ ଏବଂ ଆପଣ ଯଥାସଂଖ୍ୟକ ଓಂ ଗଂ ଗଣପତୟ ନମଃ ମନ୍ତ୍ରକୁ ଜପ କରନ୍ତୁ ଏବଂ ପୁଷ୍ପାଞ୍ଜଳି ଆଦି ପ୍ରଦାନ କରି ଆପଣ ଗଣେଶଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ ଥିବା ସମସ୍ତ ଦୁଃଖ କ୍ଳେଶ ଦୂର ହେବ। ଧନୁରାଶିର ବ୍ୟକ୍ତି ବିଶେଷ, ଆପଣ ହଳଦିଆ ରଙ୍ଗର ଗଣେଶ ଆଣନ୍ତୁ, 108 ଦୁର୍ବା ଅର୍ପଣ କରନ୍ତୁ ଏବଂ 5 ଖଣ୍ଡ ଖଣ୍ଡ ହଳଦୀ ଆପଣ ଗଣେଶଙ୍କର ପାଦ ତଳେ ଅର୍ପଣ କରି ଆପଣ ଲଡ଼ୁଟିଏ ଭୋଗ ଲଗାଇ ନିଶ୍ଚିତ ଗଣେଶଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ମକର ରାଶିର ବ୍ୟକ୍ତି ବିଶେଷ, ଆପଣ ନୀଳ ରଙ୍ଗର ଗଣେଶ ଆଣନ୍ତୁ ଏବଂ ଏହାକୁ ଏଇ ଗଣେଶଙ୍କୁ ଆପଣ ଲାଲ ପୁଷ୍ପ ରେ ଅତର ଲଗେଇ ଏଇ ପୁଷ୍ପକୁ ଆପଣ ଗଣେଶଙ୍କୁ ଅର୍ପଣ କରନ୍ତୁ ଏବଂ ଆପଣ ଅଥର୍ବ ଶୀର୍ଷ, ଗଣେଶଙ୍କର ଅଥର୍ବ ଶୀର୍ଷକୁ ପାଠ କରନ୍ତୁ। ଏହା ଫଳରେ ଆପଣଙ୍କର ଜୀବନରେ ଥିବା ଯେତେ ସଙ୍କଟ, ଯେତେ ବିପଦ, ଆପଦ, ବାଧା, ବିଘ୍ନ ସବୁକିଛି ଦୂର ହେବ ଏବଂ ଗଣେଶଙ୍କର ଅଶେଷ କୃପାର ପାତ୍ର ଆପଣ ହେଇପାରିବେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଆପଣ ଆକାଶୀ ରଙ୍ଗର ଗଣେଶ ଆଣନ୍ତୁ। ଏଇ ଗଣେଶ ପୂଜା ଦିନ ଆପଣ ଆକାଶୀ ରଙ୍ଗର ଗଣେଶ ନେଇ ଆସନ୍ତୁ। 108 ଦୁର୍ବା ଆପଣ ଗଣେଶଙ୍କ ପାଦ ତଳେ ଅର୍ପଣ କରନ୍ତୁ। କିଛି ଖସା ଆପଣ ଗଣେଶଙ୍କ ପାଦ ତଳେ ଦିଅନ୍ତୁ ଏବଂ ହଳଦିଆ ପୁଷ୍ପ କିଛି ଆପଣ ଗଣେଶଙ୍କୁ ଦିଅନ୍ତୁ। ତତ୍ସହିତ ଲଡ଼ୁଟିଏ ଭୋଗ ଲଗାନ୍ତୁ ଏବଂ ଓಂ ଗଂ ଗଣପତୟ ନମଃ ଏଇ ମନ୍ତ୍ରକୁ ଆପଣ ଯଥାସଂଖ୍ୟକ ପାଠ କରି ପ୍ରଭୁ ଗଣେଶଙ୍କୁ ପୁଷ୍ପାଞ୍ଜଳି ଆଦି ପ୍ରଦାନ କରି ଆପଣ ଗଣେଶଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ନିଶ୍ଚିତ ଆପଣଙ୍କର ଜୀବନରେ ଥିବା ବିଭିନ୍ନ ପ୍ରକାର ସମସ୍ୟା ଏବଂ ଦୁଃଖରୁ ମୁକ୍ତି ମିଳିବ ଏବଂ ଆପଣଙ୍କ ଜୀବନରେ ଉନ୍ନତି ଆସିବ ଏବଂ ଏହାର ଉପକାରିତାକୁ ଆପଣ ନିଜେ ହିଁ ଅନୁଭବ କରିପାରିବେ। ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ, ଆପଣ ହଳଦିଆ ରଙ୍ଗର ଗଣେଶ ଆଣନ୍ତୁ ଏବଂ ହଳଦିଆ ଫୁଲ ଆପଣ ଗଣେଶଙ୍କୁ ଅର୍ପଣ କରନ୍ତୁ। 54ଟି ଦୁର୍ବା ଆପଣ ଗଣେଶଙ୍କ ଶ୍ରୀଚରଣରେ ଅର୍ପଣ କରିବା ସହିତ 5 ଖଣ୍ଡ ହଳଦୀ ଆପଣ ଗଣେଶଙ୍କ ଶ୍ରୀଚରଣରେ ଅର୍ପଣ କରନ୍ତୁ। ତତ୍ସହିତ ଲଡ଼ୁଟିଏ ଭୋଗ ଲଗାନ୍ତୁ ଏବଂ ଆପଣ ଗଣେଶଙ୍କୁ ପୁଷ୍ପାଞ୍ଜଳି ଆଦି ପ୍ରଦାନ କରି ଓಂ ଗଂ ଗଣପତୟ ନମଃ ଏହି ମନ୍ତ୍ରକୁ ଯଥାସଂଖ୍ୟକ ଜପ କରି ଗଣେଶଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଏବଂ ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷ ଆପଣ ମାନେ ମଧ୍ୟ ଗଣେଶଙ୍କର ଅଥର୍ବ ଶୀର୍ଷ ପାଠ କରି ଗଣେଶଙ୍କର ଆଶୀର୍ବାଦ ଭିକ୍ଷା କରିପାରନ୍ତି ବା ଗଣେଶଙ୍କର ମୂଳ ମନ୍ତ୍ରକୁ ଜପ କରି ଆପଣ ଗଣେଶଙ୍କର ଆଶୀର୍ବାଦ ଭିକ୍ଷା କରିପାରନ୍ତି। ତେବେ ଗଣେଶଙ୍କର କୃପାରୁ ଆପଣ ସୁଖ ସମୃଦ୍ଧିପୂର୍ଣ୍ଣ ବାତାବରଣ ଭିତରେ ଜୀବନ ବିତାନ୍ତୁ ଏବଂ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ପ୍ରଭୁ ଗଣେଶଙ୍କର ଦୟା ସର୍ବଦା ଆମ ଉପରେ ରହିଥାଉ, ଏତିକି ପ୍ରଭୁ ଗଣେଶଙ୍କ ନିକଟରେ ଆମର ପ୍ରାର୍ଥନା। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା ପ୍ରିୟ ଦର୍ଶକ ବନ୍ଧୁ? ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବ, ସେ ପର୍ଯ୍ୟନ୍ତ